ଶକୁନି, ସ୍ୱର୍ଗରେ ଥାଇ ଦେଖନ୍ତୁ ପିତା, ତୁମର ଅସ୍ଥିରେ ନିର୍ମାଣ କରିଛି ମୁଁ ପଶା କାଠି। ଏଇ ପଶା କାଠି ବଳରେ କୌରବ ବଂଶକୁ ମୁଁ କରିବି ନିବଂଶ।
ରାନୀ ପଣ୍ଡାକୁ ଖଣ୍ଡଗିରି ମନା।
ଆଜିର ନାଟକ ବାପାରେ କଣ?
ମାଡ଼ ଖାଇ ଖାଇ ଶୁଖିଗଲୁ।
ପାଟି ଚୁପ୍ କରି ବସ, ଆମେ ଚାରି ଜଣ ଯଥେଷ୍ଟ।
ଆଜିର ନାଟକ କଣ?
କହିଲା ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।
ନା ନା।
ମନ ଭିତରେ ଜଳୁଛି ଆଜି ପ୍ରତିହିଂସାର ବହ୍ନି ଆଜ୍ଞା ଶକୁନିର। କୌରବ ବଂଶକୁ ନିବଂଶ କରିବା ପାଇଁ ଆଜି ପିତାଙ୍କ ପାଖରେ ଶପଥ କରିଛି। ପିତାଙ୍କ ଅସ୍ଥିରେ ନିର୍ମାଣ କରିଛି ଆଜ୍ଞା ପଶା କାଠି। ପଶା ଖେଳ ହବ, ତେବେ କାହା କାହା ମଧ୍ୟରେ ହବ? ନା ଦୁଇଟି ବୃକ୍ଷ ମଧ୍ୟରେ ହବ ପଶା ଖେଳ।
କି ଆଚାର୍ଯ୍ୟ କଥାରେ କକେଇ।
ଆରେ ଆଶ୍ଚର୍ଯ୍ୟ।
ସେଇ କଥା, ଇଏ ପଶା ଖେଳଟା ମଣିଷ ପିଲାଙ୍କ ମଧ୍ୟରେ ହୁଏ।
ସଇ ଚାଲ ବସାକୁ, ଆଙ୍କ ମୁଣ୍ଡ ଖରାପ।
କୋଉ ଖେଳ?
ପଶା ଖେଳ ହୁଏ।
ହଁ, ମଣିଷ ପିଲାଙ୍କ ମଧ୍ୟରେ।
ହଁ।
କାହିଁକି ମିଛ କଥା କହୁଛନ୍ତି? ସେଦିନ ଏବେ ଖେଳୁଥିଲେ, ଆମ ଟିମ୍ ଖେଳୁଥିଲେ।
ହଁ।
ମୁଁ ଖେଳୁଥିଲି, ଆପଣଙ୍କ ବାପା, ମୁଁ, ଆମେ।
ହେ, ତମ ମୋ ବାପା କାହିଁ ତମ ହବ? ମଝିରେ ଏବଂ ଲୋକ। ହଁ।
ଏଇ ଯୋଉ ଖେଳଟା ମଣିଷ ପିଲାଙ୍କ ମଧ୍ୟରେ ହୁଏ।
ହଁ।
ଆପଣ ଏଇଠି କହିଲେଣି ଦିଟା ବୃକ୍ଷ ମଧ୍ୟରେ ହୁଏ।
ପଚାରୁନ କୋଉ ବୃକ୍ଷ?
ସାର, କୋଉ ବୃକ୍ଷ ସେ?
ହଁ, ଯାହା ବୁଝି ନ ପାରିବ ପଚାରିବ।
ଆଜ୍ଞା, କୋଉ?
ତେବେ ଦୁଇଟି ବୃକ୍ଷ ମଧ୍ୟରେ ହବ ଆଜ୍ଞା ପଶା ଖେଳ।
କୋଉ ବୃକ୍ଷ?
କୋଉ କୋଉ ବୃକ୍ଷ?
ଜାଣିବା।
ଗୋଟିଏ ହେଲା ଧର୍ମ ବୃକ୍ଷ, ଅନ୍ୟଟି ହେଲା ଆଜ୍ଞା ଅଧର୍ମ ବୃକ୍ଷ।
ଠିକ କଥା।
ତେବେ ଧର୍ମ ବୃକ୍ଷଟି କିଏ ସେ?
ଏ ଧର୍ମ ବୃକ୍ଷ ହଉଛି ଅମୃତଭଣ୍ଡା ବୃକ୍ଷ।
ଆଉ ଅଧର୍ମ ବୃକ୍ଷ?
ସଜନା ଶାଗ। ମହାକାର୍ତ୍ତିକ ମାସରେ ବାଡିଆ ଡାଲମାରେ ହବିଷର ପଡିବ ଅମୃତଭଣ୍ଡା।
ମାରିଦେବି ଗୋଟେ ବାଉଆ କେନେ କାନ ମୁଣ୍ଡା ସିଝିଯିବ।
ଅମୃତଭଣ୍ଡା ବୋଲେ ବାଡ଼ିଆ, ହଁ, ହବିଷ।
ଟଙ୍କା 200 କାଟିଦବ, ସିଧା ସେ କହିବ।
ଧର୍ମ ବୃକ୍ଷ କିଏ ସେ ଆଜ୍ଞା, ଅଧର୍ମ ବୃକ୍ଷ କିଏ ସେ? ଇଏ ଦୁଇଟି ବୃକ୍ଷ ମଧ୍ୟରେ ଯେତେବେଳେ ପଶା ଖେଳ ହବ, ପ୍ରଥମେ ଦେଖିବା ଧର୍ମ ବୃକ୍ଷ କିଏ ସେ ଏବଂ ଅଧର୍ମ ବୃକ୍ଷ କିଏ ସେ।
ତେବେ ଜାଣିବା।
ତେବେ ଧର୍ମ ବୃକ୍ଷଟି ଆସିଲା ଆପଣମାନଙ୍କର ପ୍ରଚଣ୍ଡ ପାଣ୍ଡବମ କାବ୍ୟ ଲେଖକ ହେଉଛନ୍ତି, ଶ୍ଲୋକାକାର ହେଉଛନ୍ତି ଆଜ୍ଞା ରାଜଶେଖର। ତେବେ ଗୋଟିଏ ପଦ ଶ୍ଲୋକ ଲେଖିଲେ ଧର୍ମ ବୃକ୍ଷଟି କିଏ ସେ? ଧର୍ମରାଜ ଯୁଧିଷ୍ଠିର ହେଉଛନ୍ତି ଧର୍ମ ବୃକ୍ଷ। ନା ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ, ସ୍କନ୍ଧାର୍ଜୁନ ଭୀମସେନସ୍ୟ ଶାଖା, ସୁତୌ ପୁଷ୍ପ ଫଳେ ସମୃ ମୂଳಂ ଶ୍ରୀକୃଷ୍ଣ ବ୍ରହ୍ମସ୍ତ ବ୍ରାହ୍ମଣସ୍ୟ। ତେବେ ଧର୍ମ ବୃକ୍ଷଟି କିଏ ସେ? ନା ଧର୍ମ ବୃକ୍ଷ ହେଲେ ଧର୍ମରାଜ ଯୁଧିଷ୍ଠିର। ସ୍କନ୍ଧ, ସ୍କନ୍ଧ ବୋଲନ୍ତେ ଗଣ୍ଡି। ଇଏ ଧର୍ମ ବୃକ୍ଷର ଗଣ୍ଡି ହେଉଛନ୍ତି ଅର୍ଜୁନ।
ଶାଖା?
ଶାଖା ପ୍ରଶାଖା କିଏ ସେ ଆସିବେ? ହଁ, ତେବେ ଧର୍ମ ବୃକ୍ଷର ଶାଖା ହେଉଛନ୍ତି କିଏ ସେ? ନା ହେଉଛନ୍ତି ଆପଣମାନଙ୍କର ଶାଖା ପ୍ରଶାଖା ହେଲେ ଭୀମସେନ। ଆଉ ଦୁଇ ଭାଇ ନକୁଳ ଏବଂ ସହଦେବ, ଇଏ ହେଉଛନ୍ତି ଫୁଲ ଏବଂ ଫଳ। ମୂଳଟା ହେଉଛନ୍ତି ନିଜେ ପ୍ରଭୁ କୃଷ୍ଣ ଠାକୁର। ତେବେ ଇଏ ଗଲା ଆଜ୍ଞା ଧର୍ମ ବୃକ୍ଷ। ଅଧର୍ମ ବୃକ୍ଷ କିଏ ସେ? ସେଇ ରାଜଶେଖର ଆଜ୍ଞା ଆଉ ଗୋଟିଏ ପଦ ଶ୍ଲୋକ। ତେବେ କଣ କହିଲେ? ଅଧର୍ମ ବୃକ୍ଷ କିଏ ସେ? ନା ଦୁର୍ଯ୍ୟୋଧନ ମନୋନ୍ମୟ ମହାଦ୍ରୁମ, ସ୍କନ୍ଧ କର୍ଣ୍ଣ ଶକୁନି ତସ୍ୟ ଶାଖା, ଦୁଃଶାସନ ଅନୁଜ ପୁଷ୍ପ ଫଳେ ସମୃଦ୍ଧେ, ମୂଳಂ ରାଜା ଧୃତରାଷ୍ଟ୍ର ମନୀଷୀ। ତେବେ ଅଧର୍ମ ବୃକ୍ଷଟି ହେଉଛନ୍ତି ଦୁର୍ଯ୍ୟୋଧନ।
ସ୍କନ୍ଧ?
ସ୍କନ୍ଧ କର୍ଣ୍ଣ। ଅଧର୍ମ ବୃକ୍ଷର ସ୍କନ୍ଧ ହେଲେ କର୍ଣ୍ଣ, ଶାଖା ହେଲେ ଶକୁନି, ଫୁଲ ଫଳ ହେଲେ ଆଜ୍ଞା ବାକି 99 ଭାଇ।
ଫଳ ପୁଷ୍ପ।
ମୂଳଟା ହେଉଛନ୍ତି ନିଜେ ରାଜା ଧୃତରାଷ୍ଟ୍ର। ତେବେ ଗୋଟିଏ ପଟେ ହେଲେ ଧର୍ମ ବୃକ୍ଷ, ଅନ୍ୟ ପଟରେ ଆଜ୍ଞା ଅଧର୍ମ ବୃକ୍ଷ। ତେବେ ଧର୍ମ ବୃକ୍ଷ ହେଲେ ପାଣ୍ଡବ, ଅଧର୍ମ ବୃକ୍ଷ ମାନେ ହେଲେ କୌରବ। ପାଣ୍ଡବ ଏବଂ କୌରବଙ୍କ ଭିତରେ ଚାଲିବ ପଶା ଖେଳ। କେମିତି ପଶା ଖେଳ ଚାଲିବ? କେମିତି ପଶା ପାଲିଟି ପଡ଼ିଛି?
ଧନ, ଇଏ 14 ଅକ୍ଷରୀ ଗପି ଦେଲେ ଇଏ ପାଲା ନୁହଁରେ ପୁଅ। ଝାଳ ଯଦି ଦେହରୁ ନ ବାହାରିବ, ଛାନ୍ଦ ଚତୁଷ୍ପଦୀ ଚମ୍ପୁ ନ ହବ, ଇଏ ପାଲାର ମାଦକତା ଆସିବ ନାହିଁ। ତେବେ ଗୋଟିଏ ପଦ ଛାନ୍ଦ ଆସିବ। ଧନରେ ପ୍ରମାଣ ଆଣୁଛନ୍ତି କିଭଳି ଭାବରେ ପଶା ପାଲିଟି ପଡ଼ିଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ସବିଳାସରେ ଅନୁପ୍ରାସରେ ଆଜି ପ୍ରମାଣ ଦେଉଛନ୍ତି ଛାନ୍ଦ।
କଣ ଲେଖିଲେ?
କଣ ଲେଖିଲେ? କିଭଳି ଭାବରେ ଆଜି ପଡ଼ିଛି ପଶା ପାଲିଟି? ହଁ ନା, ବିଳାସ ବତ୍ସର ଦେହି ହେ ଚତୁର ପାଲିରେ ସହି,
ଚତୁର ପାଲିରେ ସହି, ଚତୁର ପାଲିରେ।
ହେ କଟା ସାର ସାରରେ ମାରଣ, କଟା ସାର
ସାରରେ ମାରଣ।
ଆହା ବିତିପାତ ଯୋଗ ପୂର୍ଣ୍ଣ ଦଶ ପ୍ରମୁଖରେ ଦାନ, ଦଶ
କରେ ଦାନ, ଦଶ ପ୍ରଭୁ କରେ ଦାନ।
କାଠି ପଦ ନୁହି ଅନୁକ୍ଷଣ,
କାଠି ପଦ ନହୁ ଅନୁକ୍ଷଣ।
ବିଶାରଦ ହେ ବିଶାରଦ,
ବିଶାରଦ ହେ ବିଶାରଦ,
ବିଶାରଦ ହେ ବିଶାରଦ,
ବିଶାରଦ ହେ ବିଶାରଦ।
ଏଢି ଲୋକେ ମାର ମାର ସନ, ବଳି ନାହିଁ ବଡ଼ ରଙ୍ଗେ ଖେଳ ସଭଙ୍ଗ ଅଭଙ୍ଗେ। ହେ ଦତ ଚୁତା କ୍ଷରବତୀ ଘନ, ଦତ ଚୁତା ବିଶାରଦ ହେ ବିଶାରଦ, ବିଶାରଦ ହେ ବିଶାରଦ,
ଏ ବିଶାରଦ ହେ ବିଶାରଦ।
ଲେଢି ଲୋକେ ମାର ମାର। ଆଜି ଯେତେବେଳେ ପଶା ଖେଳ ଆଜ୍ଞା ଚାଲିଛି, ହଁ, ପାଲି ପଡ଼ିଛି, ଆଜି ଶୁଭୁଛି ମାର ମାର ମାର।
ମାର ମାର।
ଆରେ, କାହାକୁ ମାରୁଛ ରେ?
ପଶା ପାଲିକି।
କେତେ ପଡ଼ିଛି ପାଲି?
ପଞ୍ଚମ ବାର।
ଏ ଗୋଟି ପୁଅ ବାର।
ବାରମ୍ବାର ଆଜି ପରାଜିତ ହେବାକୁ ଲାଗିଛନ୍ତି ଆଜ୍ଞା ପାଣ୍ଡବମାନେ। ଶକୁନିର ଯେହେତୁ କୁମନ୍ତ୍ରଣାରେ ପ୍ରସ୍ତୁତ ହେଇଛି ପଶାପାଲି, ବାରମ୍ବାର ଯେତେବେଳେ ଆଜି ପାଣ୍ଡବମାନେ ହାରି ଯାଉଛନ୍ତି, ରାଜ୍ୟ ରାଜ ସିଂହାସନ ପରିଶେଷରେ ଦ୍ରୌପଦୀକୁ ବାଜି ଲଗେଇ ଦେଇଛନ୍ତି। ହଁ, ଆଜି ପାଣ୍ଡବମାନଙ୍କୁ ମାନିବାକୁ ପଡ଼ିଛି ପଶା ଖେଳର ନିୟମ ଆଜ୍ଞା। ପଶା ଖେଳର ନିୟମଟା କ'ଣ ଥିଲା? ବ୍ୟାସଦେବ ଆଜ୍ଞା ଲେଖିଲେ ଗୋଟିଏ ପଦ ଶ୍ଲୋକ। ହଁ, କ'ଣ ଲେଖିଲେ ନା, ବର୍ଷାଣି ଦ୍ୱାଦଶାରଣ୍ୟେ ହେ ସହ ତିଷ୍ଠନ୍ତୁ ନିଶୟା ଅଜ୍ଞାତ ଚର୍ଚ୍ଚୟା ବର୍ଷେ ଆରେ ମା ଭये ବିଧୀୟତେ। ବର୍ଷାଣି ଦ୍ୱାଦଶାରଣ୍ୟେ ସହ ତିଷ୍ଠନ୍ତୁ ନିଶ୍ଚୟ। 12 ବର୍ଷ ବନବାସ, 1 ବର୍ଷ ଆଜ୍ଞା ଅଜ୍ଞାତ ବନବାସ। ଅଜ୍ଞାତ ବନବାସ, ଅଜ୍ଞାତ, ଅନ୍ୟମାନଙ୍କର ଜ୍ଞାତ ହବ ନାହିଁ। ଏହା ଥିଲା ଆଜ୍ଞା କୌରବମାନଙ୍କର ଚକ୍ରାନ୍ତ। କିଭଳି ଭାବରେ ପାଣ୍ଡବମାନେ ରାଜ୍ୟକୁ ନ ଆସିବେ, ରାଜ ସମ୍ପତ୍ତି ନ ପାଇବେ, ସିଂହାସନ ଆହରଣ ନ କରିବେ, ଏଥିପାଇଁ ଆଜି ଚକ୍ରାନ୍ତ କରିଥିଲେ କୌରବମାନେ। ହଁ, 12 ବର୍ଷ ବନବାସ, 1 ବର୍ଷ ରଖିଥିଲେ ଅଜ୍ଞାତ ବନବାସ। 1 ବର୍ଷ ଅଜ୍ଞାତ ବନବାସରେ ଯଦି ପୁଣି ଥରେ ଧରା ପଡ଼ିଯାଇଥିବା, ଚିହ୍ନା ପଡ଼ିଯାଆନ୍ତି, ପୁଣି ଥରେ 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତ ବନବାସ। ଆଜ୍ଞା, ଇଏ ଜଣେ ଭାଇ ପାଇଁ ଭାଇର ଆଜ୍ଞା ଏହା କରିବା ଉଚିତ ଥିଲା କି? ଉଚିତ ନଥିଲା। ହଁ, ଯଦି ଉଚିତ ନଥିଲା, ଆଜି ଭାଇକୁ କାହିଁକି ଏ ଦଣ୍ଡରେ ଦଣ୍ଡିତ କରାଗଲା? ହଁ, ଧନରେ ଇଏ ପାଲା ହଉଛି ପୁରାଣ ପ୍ରେମ। ହଉ, କଥାବାର୍ତ୍ତା ହେଇସାରିଲୁ ତାଙ୍କର।
ଛିଡ଼ାଉନ।
ଆଜ୍ଞା, ପାଲା ହେଉଛି ଗୋଟିଏ ଶିକ୍ଷଣୀୟ କଳା। ଇଏ ପୁରାଣ ଭିତରେ ସମାଜକୁ ଶିକ୍ଷା ଦେବା ହେଉଛି ଆମ ଭଳି ଛୋଟ କ୍ଷୁଦ୍ର କଳାକାରଙ୍କର ମାନଙ୍କର ଆଜ୍ଞା କର୍ତ୍ତବ୍ୟ। ହଁ, ଯଦି।
ଭାଇ ଏଠି ଦୋଷ କରିନି, ବିନା ଦୋଷରେ ଆଜ୍ଞା ଭାଇକୁ ଦଣ୍ଡ ଦିଆଗଲା। ଧନରେ ଗୋଟିଏ ପଦ ଶୁଣୁ, କିଏ ଦୋଷ କଲେ କଣ, କାହାକୁ କେଉଁଭଳି ଭାବରେ ଦଣ୍ଡରେ ଦଣ୍ଡିତ କରିବା ଦରକାର ଅଛି।
ମାନେ ଏମିତି କଣ ଅଛି?
ହଁ ନା, ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ।
ଭଲାରେ ଭଲା ଭିନେ କରି ଦେବ।
ଭାରିଜା ଦୋଷ କରିଲେ ସଜା ଅଲଗା କରିବ। ଧନରେ ଲକ୍ଷ୍ୟ କରିବେ ମୋର ଉପସ୍ଥିତ ଥିବା ସଜନ ବର୍ଗ, ଯଦି ଭାଇ ଆଜ୍ଞା ଦୋଷ କଲା, ତେବେ ତୋ ସ୍ତ୍ରୀର ମୋ ସ୍ତ୍ରୀର ପଡୁନାହାନ୍ତି କି ତୋର ମୋର ପଡୁନୁ? ଧନରେ ତୋ ଧନ୍ଦା ତୋର ଅଲଗା, ମୋ ଘର ମୋର ଅଲଗା, ତୋ ପିଲା ଛୁଆ ଅଲଗା, ମୋ ପିଲା ଛୁଆ ଅଲଗା। ଭାଇ ଯଦି ଦୋଷ କଲା ତାକୁ ଆଜ୍ଞା ଭିନ୍ନ କରିଦେବା, ଅଲଗା କରିଦେଲେ। ହଁ, ତୋ କଥା ତୋର, ମୋ କଥା ମୋର। ସ୍ତ୍ରୀ ଯଦି ଦୋଷ କରିବ, ସେଜ ଅଲଗା କରିଦେବ।
ମାନେ ଗୋଟେ ଖଟକୁ ଦି ଭାଗ କରିଦବ।
ଆଁ? କଣ?
ଆରେ ସଦାବେଳେ ଆମେ କଜିଆ ଲାଗୁଛୁ, ତେଣୁକରି 15 ଦିନ ହେଲା ମୁଁ କ୍ଲବ ଘରେ ଶୋଉଛି।
କଣ?
ସେଇଠି ଖାଉଛି ପିଉଛି, ପାଲକୁ ଆସୁଛି, ଆଉ କଣ?
କିଏ?
ତମେ 15 ଦିନ ହେଲା କ୍ଲବ ଘରେ ଶୋଇକି ପାଲାକୁ ଆସୁଛ?
ଆଉ ଘରକୁ ଯାଉନି।
କାହିଁକି?
ମୁହଁକୁ ମୁହଁ ଏକାଠି ହେଲେ କଜିଆ ଲାଗୁଛୁ।
ଓ, ତେଣୁ ସେଜଟା ଅଲଗା କରି ନେଇଯାଇଛ।
ଅଲଗା।
ହଁ, କ୍ଲବ ଘରକୁ।
ଆଉ କଣ?
ଆରେ ଅଲାଜୁକଟି, ଯାହା କହିବା କଥା ମତେ ବସା ଆଗରେ କହିବୁ ନା ଏଇଠି ଆସିକି ଦାଣ୍ଡରେ କହିବ?
ଲୋକ ଜାଣନ୍ତୁ।
ହଁ?
ମତେ କାହିଁ କହିଲେନି?
ଏଇଟା ଗର୍ବ ସରୁର।
ତେବେ ସ୍ତ୍ରୀ ଆଜ୍ଞା ଯଦି ଦୋଷ କରିବ, ସେଜ ଅଲଗା କରିବ। ଆଉ କିଏ ଦୋଷ କଲେ କଣ କରିବା ନା, ପୁଅ ଦୋଷ କଲେ ତାକୁ ଘରୁ ତଡ଼ି ଦେବ।
ଭଲାରେ ଭଲା ଘରୁ ତଡ଼ି ଦେବ।
ଏ ଝିଅ ଦୋଷ କଲେ ତାକୁ କଥା ନ କହିବ। ପୁଅ ଯଦି ଆଜ୍ଞା ଦୋଷ କରିଛି, ବଡ଼ ହେଲାଣି ପୁଅ, ବାପାଙ୍କର ଗୋଟେ ରୋଜଗାରରେ ଚାରି ପାଣି କୁଟୁମ୍ବ ଆମର ଚଳୁଛନ୍ତି। ହଁ, ପୁଅ ବସିକି ଖାଇବ, ବାପାର ଦୁଃଖ କଥା ବୁଝିପାରିବ ନାହିଁ। ପ୍ରତି ମୁହୂର୍ତ୍ତରେ କହିବ ମୋର ଏଇଟା ଦରକାର, ସେଇଟା ଦରକାର। ଏମିତି ପୁଅ ଯଦି ଆଜ୍ଞା ଦୋଷ କଲା, ତେବେ ପୁଅକୁ ଆଜ୍ଞା କରିବ ତୁ ଘରୁ ବାହାର। ତୁ ଘରୁ ବାହାରିଲା ପରେ, ରୋଜଗାର କଲା ପରେ, ଟଙ୍କା ପଇସା ରୋଜଗାର କଲା ପରେ ଜାଣିବୁ କଷ୍ଟଟା କେତେ, ଟଙ୍କାର ମୂଲ୍ୟଟା କ'ଣ, ସେତେବେଳେ ତୁ ବୁଝିବୁ। ହଁ, ତେବେ ପୁଅ ଯଦି ଏଭଳି ଭାବରେ ଦୋଷ କରେ, ତାକୁ କ'ଣ କରିବା ନା ଘରୁ ତଡ଼ିଦେବା। ହଁ, ଝିଅ ଦୋଷ କଲା, ଯଦି ଅବାଟରେ ଝିଅ ଯାଉଛି, କଥା ମାନୁନି, ତାକୁ ମା ବାପା ଆଜ୍ଞା କେହି କଥା କହିବେ ନାହିଁ। କଥା ନ କହିଲେ ଝିଅ ବୁଝିବ ମୋତେ ବାପା କଥା କହୁନାହାନ୍ତି କି ମା କଥା କହୁନାହାନ୍ତି, ତେଣୁ ମୋ ରାସ୍ତା ମୁଁ ଠିକ ଟେବୁଲ ନାହିଁ ରେ ଟ୍ରବୁଲ, ମୋ ରାସ୍ତା ମୋତେ ଠିକ କରିବାକୁ ପଡ଼ିବ। ତେଣୁ ଯେତେବେଳେ ଆଜି ଭାଇ ଦୋଷ ନ କରି ଆଜ୍ଞା ଦଣ୍ଡରେ ଦଣ୍ଡିତ ହୋଇଛନ୍ତି, ଆଜି ସମସ୍ତେ ରାଜ୍ୟ ସାରା ଆଜ୍ଞା କଥାବାର୍ତ୍ତା ହେଉଛନ୍ତି ରାଜ୍ୟବାସୀ। କ'ଣ କଥା ହେଲେ କି? ହଁ, ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ଆଜ୍ଞା ପ୍ରମାଣ ଦେଲେ।
କଣ କହିଲେ?
କଣ କହିଲେ ନା, ଯେ ନର ଧର୍ମ ହେ ଆଚରନ୍ତି, ହେ ଦେବେ ତାହାଙ୍କ ବିଘ୍ନ ଚିନ୍ତି।
ଦେବେ ତାହାଙ୍କ ବିଘ୍ନ ଚିନ୍ତି, ଦେବେ ତାହାଙ୍କ ବିଘ୍ନ ଚିନ୍ତି।
ଯିଏ ନର ଧର୍ମ ଆଚରନ୍ତି, ଯିଏ ଅନ୍ୟମାନଙ୍କର ଆଜ୍ଞା ସଦା ସର୍ବଦା ଅନ୍ୟମାନଙ୍କର ହିତରେ ଥାଏ, ପରୋପକାରୀ ହୋଇଥାଏ, ତା ଉପରେ ବେଶୀ ଦୁଃଖ ପଡ଼େ, ତା ଉପରେ ବେଶୀ ବିପଦ ପଡ଼େ। ତେଣୁ ଇଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ତେଣୁ ପ୍ରମାଣ ଦେଲେ, ଯେ ନର ଧର୍ମ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଅଛି। ଭଲ ଲୋକମାନେ ଆଜ୍ଞା ବେଶୀ ଦିନ ବଞ୍ଚିକି ରହନ୍ତି ନାହିଁ। ହଁ, ତେଣୁ ଆପଣମାନେ ଜାଣିଥିବେ, ଆମ ଗାଁରେ ହଉ କି କେଉଁ ଗାଁରେ ହଉ, ଆରେ ନିଜେ ଭିତରେ ଚିନ୍ତା କରୁଥିବେ, ଆରେ ଏଇ ଗାଁରେ ଅମୁକ ଲୋକଟା ଥିଲା, ଭାରି ଉପକାରୀ ସେ ଥିଲା, ହେଲେ ଭଗବାନ ତାକୁ ବେଶୀ ଦିନ ରଖିଲେନି। ହଁ, ଭଗବାନ ତାକୁ ବେଶୀ କଷ୍ଟ ଦିଅନ୍ତି, ବେଶୀ ଦୁଃଖ ଦିଅନ୍ତି। ତେଣୁ ଆଜି ଯେତେବେଳେ ପାଣ୍ଡବମାନେ ହିତକର ହେଇ ମଧ୍ୟ ଧର୍ମପଥରେ ଥାଇ ମଧ୍ୟ ବନବାସକୁ ଗମନ କରିଛନ୍ତି, ଏକଥା ଆଜ୍ଞା ଶୁଣିବାକୁ ପାଇଛି କିଏ ସେ ନା ଭୀମଙ୍କର ସ୍ତ୍ରୀ ହିଡ଼ିମ୍ବି। ଭୀମଙ୍କର ସ୍ତ୍ରୀ ହିଡ଼ିମ୍ବିକି ଯେତେବେଳେ ଏକଥା ଶୁଣିବାକୁ ପାଇଛନ୍ତି, ମନ ଭିତରେ ଆଜ୍ଞା ଚିନ୍ତା କଲା। କ'ଣ ଚିନ୍ତା କଲା? ହଁ, ସ୍ତ୍ରୀ।